ଛାଡ଼। System utility. System utility କାଣା? ମତେ କମ୍ପ୍ୟୁଟର ମିଲଲା ଯେନ୍ଥିରେ କି ଅପରେଟିଂ ସିଷ୍ଟମ ଅଛେ, ଯେତ୍କି ଡିଭାଇସ ଦରକାର ମୁଇଁ ସେତାକର ଡିଭାଇସ ଡ୍ରାଇଭର ମାନେ ଲଗାଲି, ଟ୍ରାନ୍ସଲେଟର ଫ୍ରାନ୍ସଲେଟର ସବୁ ଲାଗଲା। ତାପରେ ଯେତ୍କି ଆପ୍ଲିକେସନ ସଫ୍ଟୱେୟାର ଦରକାର ସେଟା ବି ଲଗାଲି। ତାରପରେ ମତେ କାଣା ଦରକାର? ପହଲା ଜିନିଷ ମେମୋରି ଯେନ୍ ଥିବା, ମେମୋରି ମାନଙ୍କୁ ଭାଗ କରବାର କେ ପଡବା। ସବୁ ଅଲଗା ଅଲଗା ଜାଗା ନ ରଖଲେ କେନ ମୁଇଁ ଜାନମି କେନ କାଣା ରଖିଛେଁ। ମନେକର ପାଞ୍ଚ ପ୍ରକାର ଦାଲ ଅଛେ, ସବୁ ଦାଲ କେ ଗୁଟେ ଗୁଟେ ଡବା ଦି ରଖବାର କେ ପଡବା, ପହଲା ଜିନିଷ। ଦୁଇ ନମ୍ବର ଜିନିଷ ଲକ୍ଷ୍ମଣ ରେଖା, କାକଡ଼ା ନାଇଁ ହେବେ ବୋଲିକରି। ହଁ, ଭାଇରସ ନାଇଁ ହେବେ ବୋଲିକରି। ଭାଇରସ ନାଇଁ ହେବେ ବୋଲିକରି ବୋଲେ କାଣା? ଆଣ୍ଟିଭାଇରସ ଦେବାର କେ ପଡବା। ବୋଲେ ସେଟା ମାନେ ହଉଛେ କାଣା? ସିଷ୍ଟମ ୟୁଟିଲିଟି ହେଲା। ପହଲା ହଉଛେ ଡିସ୍କ କମ୍ପ୍ରେସନ। ଡିସ୍କ କମ୍ପ୍ରେସନ ବୋଲେ କାଣା? ତମକୁ ଆମେ ଭାଗ କରମା। It increases amount of information that can be stored on a hard disk by compressing all the information stored on it. Compress କରିକି ଯଦି ରଖବ ବୋଲେ ଜହ ରଖି ପାରବ। ମୁଢି ଡବା ଦି ଭରଲେ କେନ୍ତା କରସ, ଝାରି ଝାରି ରଖସ। ଧାନ ବସ୍ତା ବି ଭରଲେ ହେନ୍ତା କରସନ୍ କି ଓଜନି ଓଜନି ଏନ୍ତା ରଖସନ୍। ବ୍ୟାସ୍, ସେମ୍ ଜିନିଷ। ଏଟାକେ କମ୍ପ୍ରେସ କରାହେଇଛି। ହଁ, ଜିପ୍ ଫାଇଲ। ସାର୍ଟ ପ୍ୟାଣ୍ଟ ଯଦି ନର୍ମାଲି ରଖି ନେଇଥିବ ବୋଲେ ବେଶୀ ନା ଧରେ, କିନ୍ତୁ ଆଇରନ୍ ମାରିକି ରଖିଲେ ଜହ ଧରସି। ବେଗ୍ ଥି। ହଁ। ତାପରେ ଡିସ୍କ ଫ୍ରାଗମେଣ୍ଟର। ଡିସ୍କ ଫ୍ରାଗମେଣ୍ଟର କାଣା? ଏଥିରେ ଭାଗ କରାହେଇଛି। It detects the computer file whose content are broken across several locations on the hard disk and moves the fragment to one location to increase efficiency. It can be used to rearrange files and unused space on your hard disk. ତୁମେ ଗୋଟେ ଜିନିଷ ଦେଖିଥିବ, ମୋବାଇଲ ମାନେ ବି ଇହାଦେ ଟିକେ ଜହ ସ୍ମାର୍ଟ ହେଇଗଲେନ, ସ୍ମାର୍ଟଫୋନ ବୋଲୁଛୁ ସିନା, ଓଭର ସ୍ମାର୍ଟ ହେଇଗଲେନ। ଯେତେବେଳେ ଆମେ ଆପ୍ଲିକେସନ ମାନେ ୟୁଜ କରୁଛୁ, ଆପ୍ଲିକେସନ ମ୍ୟାନେଜର କେ ଯିବ, କେନ୍ କେନ୍ ଆପ୍ଲିକେସନ କେ ତମେ 15 ଦିନ 20 ଦିନ ହେଲା ୟୁଜ ନାଇଁ କର ଯେ ସେଟା ପହଲା ବତେଇ ନେସି। ହେଲା, ବୋଲେ ସେଟା ଅନଇନଷ୍ଟଲ କଲେ ବି ଚଲବା, କାହେଲେ କି ତୁମେ ସେଟା ୟୁଜ ନାଇଁ କରବା। ତାପରେ ଫାଇଲ ମାନେ ବି ହେନ୍ତା ଡୁପ୍ଲିକେଟ ଫାଇଲ କେତେଟା ଅଛି ବତେଇ ନେସି। ଆମେ ଫଟୋ ଖିଚିଲା ବେଲେ କାଣା ହେସି, ଡବଲ କ୍ଲିକ ହେଇଯାଇଥିସି। ତାପରେ କଣ୍ଟାକ୍ଟ ବି ହେନ୍ତା ଥିସି, କାଟବାର ଲାଗି ପୁରା ଦେଖେଇ ନେସି ଯେ 500 MB କି 700 MB ତୋର ପାଖେ ଡୁପ୍ଲିକେଟ ଫାଇଲ ଅଛି, କାଟି ବସ, କହିନେସି ଆଗରୁ। ହଁ, ତାପରେ କଣ୍ଟାକ୍ଟ ବି ହେନ୍ତା ସୁନୀଲ, ସୁନୀଲ 2, ସୁନୀଲ 3, ଠିକ ଅଛି କି ନି? ବେଲେ ବାଇଚାନ୍ସ ଯଦି ଦୁଇ ତିନି ଜଣଙ୍କର ନମ୍ବର ସମାନ ରହିଯାଇଛେ ବୋଲେ ଏଇଟା ଡୁପ୍ଲିକେଟ କଣ୍ଟାକ୍ଟ, ଏଇଟାକେ ବି କାଟ। ବୋଲେ ଓଭର ସ୍ମାର୍ଟ ହେଇଗଲେ ନ। ସେଟା ହଉଛେ କାଣା? ଡିସ୍କ ଫ୍ରାଗମେଣ୍ଟର। ଆଉ ବେଷ୍ଟ ଜିନିଷ କାଣା ହେ, ଯେନ୍ ଫାଇଲ ମାନେ କରପ୍ଟ ହେଇଯାଇଛି ସେ ଫାଇଲ ମାନଙ୍କୁ ବି କାଟବାର ଲାଗି କହିছে। କରପ୍ଟ ବୋଲେ କାଣା? ମନେକର MP3 ଟେ ତମେ ବହୁତ ଦିନ ରଖିଛ, ସେଥିରେ ଯେନ୍ ବାଇନାରୀ କୋଡ ରେ ଥିବା, ମନେକର ସେଥିରେ କେନ୍ସି ଗୋଟେ ବାଇନାରୀ କୋଡ ଟେ ମିସିଂ ଥିସି, ଗୋଟେ ଗୋଟେ ଫାଇଲ ଦେଖବ ଡାଉନଲୋଡ କରି ନେଇଥିସ, ପହଲା ଦିନେ ଦୁଇ ଦିନ ଦିଶକି, କିନ୍ତୁ 4-5 ନମ୍ବର ଦିନ କାଣା ଆସି, କ୍ୟାଣ୍ଟ ଓପନ ବୋଲିକି ଗୋଟେ ପପଅପ୍ ଟେ ଆସି, ଏଟାକେ ଓପନ କରି ନା ପାରବାର ବୋଲିକି। କ୍ୟା ହେଲା ଯେ ହେସି? ହଁ, ପ୍ରୋଗ୍ରାମ ଭଲ ନାଇଁ ଥାଇ ୟା ଫିର ବାଇନାରୀ ସିଷ୍ଟମ ରେ କିଛି ଗୋଟେ ଗଡ଼ବଡ଼ ହେଇଛି, ବୁଝିହେଲା? ତ ସେଥିର୍ ଲାଗି ବୋଲିକିରି ସେଟା ଗୋଟେ ମାନେ କାଣା କହୁସନ୍, ବ୍ରୋକେନ ଫାଇଲ ହେଇଯାଇଥିସି, ଆଉ ସେଟାକେ ଆମକୁ ଡିଲିଟ କରବାର କେ ପଡସି। ଇମେଜ ମାନେ ଗୋଟେ ଗୋଟେ ଡାଉନଲୋଡ କରବ, ବ୍ଲାକ୍ ସ୍କ୍ରିନ୍ ହେଇଯାଇଥିସି, ଠିକ କି? ତାପରେ ଭିଡମେଟ ବାଲାଟା ଗୋଟେ ଥିସି, ଭିଡମେଟ ବାଲାଟା ଡାଉନଲୋଡ କରିଥିବ, ଗୋଟେ କାର୍ଟୁନ ଟେ ଆସେ, ଦେଖିଛ ଏଟା ଡାଉନଲୋଡ କରଲାଟା? ତାପରେ ନେକ୍ସଟ ବ୍ୟାକଅପ୍ ୟୁଟିଲିଟି, ଏଟା ଯେନ୍ଟା ତୁମେ ରଖସ କେନ, ଗୁଗଲ ଫଟୋଜ ରେ, ଗୁଗଲ ଆକାଉଣ୍ଟ ରେ। ତାପରେ disk cleanser, it is used to find files that have not been used for a long time. ଏଟା ଯେନ୍ଟା କହୁଥିଲି, ଯେନ୍ଟା ବହୁତ ଦିନ ହେଲାନ ଆମେ ୟୁଜ ନା କରବା। This utility also serves to increase the speed of a slow computer. ମାନେ ସେ ଜିନିଷ ମାନେ ଯଦି ଆମେ ଡିଲିଟ କରତେ ଯିମା ବୋଇଲେ ବଢବା। ମୋର ଏଠି ଥିଲା ଫିଲ୍ମ ପାଖାପାଖି 500 କି 700, ଡିଲିଟ କଲିନି। ହଁ, ମହାଭାରତ ଅଛି, ମହାଭାରତ ନା ଡିଲିଟ କରେ। ଆରେ ଦେଖି ଆସି ବାବୁ। ପହଲା ଯେନ୍ 5 ମିନିଟ ନାଇଁ, ସବୁ ଏପିସୋଡ ର ଫାର୍ଷ୍ଟ 5 ମିନିଟ ଆଉ ଲାଷ୍ଟ 5 ମିନିଟ ହେତ୍କି ଦରକାର, ବାକିଟା ଡିଲିଟ ହେଇଗଲେ ବି ଚଲବ। ହଁ, ତାପରେ ଆଣ୍ଟିଭାଇରସ, AVG ବାବଦରେ ସମସ୍ତେ ଜାଣିଥିବ।
ଆଉ ଗୋଟେ ଅଛି ଆଭାଷ୍ଟ, ହେଲା, ଭଲ ଭଲ ଆଣ୍ଟିଭାଇରସ ଯେନ୍ଟା। ତାରପରେ ଟେକ୍ସଟ ଏଡିଟର, ଯେମିତି ଆମେ ଏଡିଟ କରସୁଁ ଟେକ୍ସଟ ମାନେ ଭେରାଇଟି ଅଫ। ଏଇଟା କାଣା ନା ମାନେ କାଣା କି ଆଲଜେରିଆନ ଗୁଟେ ଥିସି, ଟାଇମ୍ସ ନ୍ୟୁ ରୋମାନ ଥିସି, କାଲିବ୍ରି ଥିସି, ଏଇଟା ମାନେ ସବୁ ଟେକ୍ସଟ ମାନଙ୍କର ନାଁ ଥିସି କି ଏଟା ମାନେ। ତାରପରେ ନେକ୍ସଟ ହଉଛି ଓପନ ସୋର୍ସ ସଫ୍ଟୱେର। ଏଇଟା କ୍ୱେଶ୍ଚନ ଆସି, ଓପନ ସୋର୍ସ ସଫ୍ଟୱେର କାହାକେ କହେସୁଁ? ଯେନ୍ଟା ଫ୍ରିରେ ଆମେ ଡାଉନଲୋଡ କରି ପାରସୁଁ, ହେଲା। ଏଥିରେ ତମକୁ ଜାନବାର ଅଛି ଖାଲି କାଣା ଆପ୍ଲିକେସନ ମାନେ ନା ମାନେ ଲିନକ୍ସ କେ ଆର୍ ୟୁନିକ୍ସ କେ ସୋର କରିତ, MySQL କେ ସୋର କରିତ, ଏଇ ତିନିଟା ହଉଛେ କାଣା ଓପନ ସୋର୍ସ ସଫ୍ଟୱେର। ଇତାର ଛଡା ଅଲଗା କେନ୍ସିଟା ଥିବା ବୋଲେ ସେଟା ନୁହେଁସି। ଲିନକ୍ସ, ହଁ, ୟୁନିକ୍ସ ଏଟାକେ ସୋର କରବାର କେ ପଡସି। To be considered as an open source software by the software development industry, certain criteria must be met as are follows. ପହଲାଟା ହଉଛେ software must available free or at a low cost. କମ କଷ୍ଟ ହେଇଥିବାର କଥା ୟା ଫିର ପୁରାପୁରି ଫ୍ରି ଥିବାର କଥା। ସେକେଣ୍ଡଟା, source code must be included. ସେ ଭିତରେ ସୋର୍ସ କୋଡ ଥିବାର କଥା ଯେନ୍ଥିରେ କି ତୁମର ଡାଟା ଚୁରାବା। ଯେତ୍କି ଜିନିଷ ଫ୍ରି ମିଲସି ବାବୁ, ସତ କଥା କହିନୁ, ଚୁରାସି ତୁମର ଡାଟା, ହେଲା। ନେକ୍ସଟ କାଣା? Anyone must be allowed to modify the source code. ଯେନ୍ତା କି ୱିକିପିଡିଆ, ୱିକିପିଡିଆ କେ ଖୁଲବ, କେନ୍ସି ବି ଜିନିଷ ସର୍ଚ୍ଚ କରବ, ୱିକିପିଡିଆ ଖୁଲବ, ହେଲା, ପେଜ, ଆର୍ ସେ ଜାଗା ନ ବ୍ଲୁ ବ୍ଲୁ କଲର ରେ ଗୋଟେ ଗୋଟେ ନମ୍ବର ଲେଖା ହେଇଛି ଦେଖବ ବ୍ରାକେଟ ଦେଇକିରି, ହେତ୍କି ତ ସେଟା ଚେଞ୍ଜ କରିଥିସନ୍ ନ, ତୁମେ ଚାହିଁଲେ ବି ଚେଞ୍ଜ କରିପାରବ। ସପୋଜ ତୁମେ ଅଲଗା କିଛି ଇନଫରମେସନ ଦେଇ ଜାଣିଛ ବୋଲେ ସେଟାକେ ଚେଞ୍ଜ କରି ନାଇଁ, ପୁରା ସବୁ ଚେଞ୍ଜ କରିପାରବ। ମାନେ କିଛି ଗୋଟେ ଷ୍ଟେଟମେଣ୍ଟ ମନେକର ସେନ ଅଛି ଯେ ମହାତ୍ମା ଗାନ୍ଧୀ ଅକ୍ଟୋବର 2 ତାରିଖ ଜନ୍ମ ହେଇଥିଲେ, ତୁମେ ସେଟାକେ ଅକ୍ଟୋବର 4 କରିପାରବ। ତାପରେ ନେକ୍ସଟ ହଉଛି କାଣା? Modified versions can be redistributed. ଯଦି ସେ ସଫ୍ଟୱେର କେ ଫିର ମୋଡିଫାଏ କରାହେଲା ବୋଲେ ଫିର ସେଟାକେ ରିଡିଷ୍ଟ୍ରିବ୍ୟୁଟ କରାହେଲା। ବୋଲେ କାଣା, ଓପନ ସୋର୍ସ ରେ ଯେନ୍ତା କି ଇ ଲ୍ୟାପଟପ ରେ ଗୋଟେ ଚିହ୍ନାଟେ ଅଛି, ଦେଖିଛ ସମସ୍ତେ, ସାଇଡ ରେ ଆକ୍ଟିଭେଟ ୱିଣ୍ଡୋଜ ଲେଖା ହେଇଛି ଏଟା, ହେଲା। ଏଟା actually open source software, operating ସିଷ୍ଟମଟା ହିଁ ଓପନ ସୋର୍ସ, ହେଲା। ଯଦି ଓପନ ସୋର୍ସ ନା ହେଇଥିବା ବୋଲେ ହେ ଚିହ୍ନା ନା ହେଲା। ହଁ, ଡେଲି ମାଗସି, 10-15 ଦିନ ଘା ଘା ମାଗସି। ବେଲେ ଯଦି ମୋଡିଫାଏଡ ଭର୍ସନ ଆସବା ବେଲେ ସେଟାକେ କାଣା କରାହବା? ରିଡିଷ୍ଟ୍ରିବ୍ୟୁଟ କରାହବା। ମୋଡିଫାଏଡ ଭର୍ସନ ବେଲେ କାଣା, ଧୀରେ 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 ସଫ୍ଟୱେର ମାନେ ଡେଭଲପ କରୁଛନ୍, ଡେଭଲପ କଲେ ରିଡିଷ୍ଟ୍ରିବ୍ୟୁଟ କରବାର କେ ପଡବା। ତାରପରେ criteria of the distribution of OSS କେନ୍ଥି କରାହବା, ଓପନ ସୋର୍ସ ସଫ୍ଟୱେର କେ ରିଡିଷ୍ଟ୍ରିବ୍ୟୁସନ କେନ୍ତେ କରମା? ପହଲା ଫ୍ରି ରିଡିଷ୍ଟ୍ରିବ୍ୟୁସନ। ଗୁଗଲ ପ୍ଲେ ଷ୍ଟୋର କେ ଯେତେବେଲେ ଯାଏସ, କେତେଟା ଆପ୍ଲିକେସନ ଫ୍ରି ବତାସି, କେତେଟା ଆପ୍ଲିକେସନ ବତାସି ଚାର୍ଜ। କିନ୍ତୁ ସବୁ ନ ଲେଖା ହେଇଥିସି ସାର୍ଟିଫାଇଡ ବାଇ LLC। ଦେଖିଛ ଏଟା LLC ଲେଖା ହେଇଥିସି। ବେଶ, ଯେନ୍ ଯେନ୍ ଜାଗା ନ LLC ନା ଲେଖା ହେଇଥା, ସେ ଆପ୍ଲିକେସନ ଡାଉନଲୋଡ ନା କରବ। ଆଉ ଗୋଟେ ମାନେ ଏଟା ଭାଇ 4.2 ନୁ ଅଧିକା ରେଟିଂ ଯାହାର ନାଇନ, ସେ ଆପ୍ଲିକେସନ ଡାଉନଲୋଡ କରବାର ନାଇଁ, ବୁଝିହେଲା? 4.2 ଷ୍ଟାର ନୁ ଯଦି ଅଧିକା ରେଟିଂ କେନ୍ସି ଆପ୍ଲିକେସନ ର ନାଇନ ବୋଲେ ସେଟା ଆପ୍ଲିକେସନ ଇନଷ୍ଟଲ ନା କରବ। ହଁ, ଖାଲି ସାମାନ ଘିନଲା ବେଲେ ରିଭ୍ୟୁ ପଢଲେ ନା ହୁଏ, ଆପ୍ଲିକେସନ ଇନଷ୍ଟଲ କଲା ବେଲେ ବି ରିଭ୍ୟୁ ପଢବ, ବୁଝିଲ କି? ରିଭ୍ୟୁ ପଢବ, ଦେଖବ ବହୁତ ଆପ୍ଲିକେସନ ରେ ପୁରା ଡାଇରେକ୍ଟ ଲେଖିଥିସନ୍ ଯେ ମାନେ ଡାଟା ଚୁରଉଛନ୍ ବୋଲି, ହେଲା। ତାପରେ ସୋର୍ସ କୋଡ। ସୋର୍ସ କୋଡ ବୋଇଲେ କାଣା? ଯେ ମନୁଷଟା ଆପ୍ଲିକେସନ ବନେଇଛେ, ସେ ତ କିଛି ଗୋଟେ ପ୍ରୋଗ୍ରାମ ଟେ ବନେଇଥିବା, ସେ ଆପ୍ଲିକେସନ ଟା ବନେଇଥିବା ନା, ସେ ପ୍ରୋଗ୍ରାମ କେ କୁହାହେଇଛି source code. The program must include source code and allows distribution. ଯଦି ତମେ କେନ୍ସି ଗୋଟେ ଆପ୍ଲିକେସନ ଟେ ବନାବ, ସେଟାକେ ଗୁଗଲ କେ ମାନେ ଦେବ ଲାଇସେନ୍ସ ଦେବାର ଲାଗି ବୋଇଲେ ଗୁଗଲ ପହଲା ତମକୁ ମାଗବା କାଣା? ସୋର୍ସ କୋଡ ମାଗବା। ଏଥିରେ ସୋର୍ସ କୋଡ ବି ଦେ, ଆମେ ଚେକ୍ କରମୁ ବୋଲିକରି। କ୍ୟା ହେଲା ଯେ ସେ ସୋର୍ସ କୋଡ ଭାଇ କେନ୍ସି ନ ଚୁରେଇ ଥିବା। ସେଥିର୍ ଲାଗି ଯଦି ଫ୍ରି ଡିଷ୍ଟ୍ରିବ୍ୟୁସନ କେନ୍ସି ସଫ୍ଟୱେର ର ହଉଛେ ବୋଇଲେ ତାହାକେ ସୋର୍ସ କୋଡ ବି ଦେବା ଜରୁରୀ ହେ। ପେଡ ବାଲା କେ ନାଇଁ ଦିଆ ପଡେ। ପେଡ ବାଲାଟା କାଣା ପ୍ରାଇଭେଟ ପୁରା ଗଭର୍ଣ୍ଣମେଣ୍ଟ ବାଲେ ସିନା ଖାଲି ସେଟା ମରା ହେଇଛେ, ସବୁ ଜିନିଷର ପ୍ରୁଫ ଦେବେ ବୋଲିକିରି। ତମେ ବିକାଶକେ ଯାଇକିରି ମାଗବ। ବୁଝି ହଉଛେ? ଗଭର୍ଣ୍ଣମେଣ୍ଟ ସ୍କୁଲ ଆମର ହେନ ଯେନ୍ ହେଲା ସିଚୁଏସନ ସୋର କରିଛ, ଆମର ସ୍କୁଲ ନ ଯେନ୍ ହେଲା, ହେଟା ଗଭର୍ଣ୍ଣମେଣ୍ଟ ସ୍କୁଲ ନା ବୋଲିକିରି କାଣା ହେଲା ହେନ୍ତା ଅସୁବିଧା? ପ୍ରାଇଭେଟ ସ୍କୁଲ ନା ହେଇଥିଲେ ହେଇଥିଲା। ତାପରେ integrity of the author's source code. ଯେନ୍ ମନୁଷଟା, the license may restrict source code from being distributed and modified from only if the license allows the distribution of patch file with the source code for the purpose of modifying the program at build time. Author source code ବୋଇଲେ କାଣା? ଯେ ସେ ପ୍ରୋଗ୍ରାମ କେ ବନେଇଛେ, ଖାଲି ସେ ସେଟାକେ ମୋଡିଫାଏ କରି ପାରବା, ଅଲଗା କେହି କରି ନା ପାରବା। ହେଲା। ତାପରେ ପ୍ରୋପ୍ରାଇଟାରୀ ସଫ୍ଟୱେୟାର, ଏଟା ହଉଛେ, ଯଦି ମୁଇଁ କହେମି ବୋଇଲେ ମାନେ ପୁରାପୁରି ଭାବେ ନୁହେଁ, ସେ ଅଧା ହିସାବେ। ଟେକ୍ସଟ ବୁକ୍ ଗୋଟେ ସଫ୍ଟୱେୟାର। ଟେକ୍ସଟ ବୁକ୍ ଟା କାର ଅଣ୍ଡରରେ ଅଛି? ଯେନ୍ ମାନେ ସେ ପ୍ଲାଟଫର୍ମ ଟା ବନେଇଛନ୍ ତାକର ଅଣ୍ଡରରେ। ସେମାନଙ୍କୁ ଆମେ ପଇସା ଦେମା ଆଉ ସେ ପ୍ଲାଟଫର୍ମ ର ଆପ୍ଲିକେସନ ଟାକେ ୟୁଜ କରମା, ମାସେ ଲାଗି କି 6 ମାସ ଲାଗି କି ବର୍ଷକର ଲାଗି କି 3 ବର୍ଷ ଲାଗି, ହେଲା। ସେ ଜିନିଷକେ କୁହାହବା କାଣା? Proprietary software. It is a software that is owned by an individual or a company. There are always major restrictions on it to use and its source code is always kept secret. ତାର source code secret ରହବା। Proprietary software is copyrighted. ସେ ତାକର ଉପରେ ତାକର କପିରାଇଟ ଥିବା ବୋଲେ ତାକର ଅଧିକାର ଅଛି and bears limit against use. ସେମାନଙ୍କର ଭିତରେ ଲିମିଟ ରହବା, କେତେ ଜଣ ୟୁଜ କରିବେ। Distribution and modification that are imposed by its publisher, vendor or developer. ସେ ତାଙ୍କର ଯେନ୍ ଡେଭଲପର ଥିବା, ସେ ସେଥିର ଭିତରେ ଲିମିଟ ରଖିଥିବା, କେନ୍ତା ଲୋକ ୟୁଜ କରି ପାରବା କି ୟୁଜ କରି ନା। ହେଲା। Main barrier using proprietary software: license and maintenance of proprietary software very expensive. ପଇସା ବହୁତ ଲାଗବା ପହଲା। ହେଟା ନୁହେଁ ସେ 400-500 ଟଙ୍କା ବି ଇହାଦେ ଗୋଟେ ସଫ୍ଟୱେୟାର ଘିନବାଟା କେତେ ନି କେତେ। ତାପରେ ସେକେଣ୍ଡଟା ହଉଛି it is developed for a single purpose. ଗୋଟେ କାମ ଲାଗି ହିଁ ସେଟା ବନା ହେଇଥିସି। Application are separately packaged. ଯେତ୍କି ବି ଆପ୍ଲିକେସନ ଥିବା ସବୁ ଅଲଗା ଅଲଗା ପ୍ୟାକେଜ କରାଯାଇଥିବା, ଯେନ୍ତା କି ତୁମର ପ୍ରାକ୍ଟିସ ଥିସି, ଟେଷ୍ଟ ସିରିଜ ଥିସି, ଥିଓରି ଥିସି, ସବୁ ଥିସି ସେନ। ତାପରେ vendor support is conditional to maintenance subscription. Subscription ମାନେ ସମସ୍ତେ ନେସନ୍, ସେଥିରେ ଭେଣ୍ଡର ସପୋର୍ଟ କରସି। ଦିନେ ଦିନେ ଯଦି କେନ୍ସି ସଫ୍ଟୱେୟାର କାମ ଚାଲିଥିସି, ଦେଖ ଦିନେ ଦିନେ ଓପନ ନା ହୁଏ ନାଇଁ। କାଁ ହେଲା ଯେ ଯଦି କେନ୍ସି ବଗ ଆସବା କି କିଛି ପ୍ରୋବ୍ଲେମ ହେଲା ଲେଖା, ସେମାନେ ମେଣ୍ଟେନାନ୍ସ କରସନ୍। Users have to develop dependent on the developer of proprietary software for all updates, support and fixes. ଯଦି ବି କିଛି ପ୍ରୋବ୍ଲେମ ହଉଛେ ବୋଇଲେ ୟୁଜର କାର ଉପରେ ଡିପେଣ୍ଡେଣ୍ଟ ହେବା? ସେ ଡେଭଲପର ଉପରେ, ଯିଏ କି ସେ ସଫ୍ଟୱେୟାର କେ ବନେଇଛେ। ବୁଝିହେଲା? ନେକ୍ସଟ ହଉଛେ low level customization and adaptability. Customization ବହୁତ କମ ଥିସି, ବେଶୀ ତାର ମାନେ ଯାତ୍ରା ନାଇଁ କରିଥାନ୍, ବେଶୀ କ୍ଲମଜି ନାଇଁ କରିଥାନ୍ ମାନେ। ଯେନ୍ଟା କି ତୁମର ଓପନ ସୋର୍ସ ସଫ୍ଟୱେୟାର ଟା କ୍ଲମଜି କାଣା ଥିସି, ଗୁଟେ ଷ୍ଟେପ ଆଗକେ ଯିବ, ଆଡଭର୍ଟାଇଜମେଣ୍ଟ, ଫେର ଗୁଟେ ଷ୍ଟେପ ଆଗକେ ଯିବ, ଫେର ଫ୍ରି ତ ଦେଇଯ ବାବୁ, ଯେନ୍ତା ହେଲେ ମୁଁ ପଇସା କମାବାର ଅଛି ବୋଲବାନେ ସେ, ବୁଝିଲେ? ୟୁଟ୍ୟୁବ ରେ ଫ୍ରି ଦେଖୁଛ, ଭିଡିଓ ଦେଖୁଛ ଫ୍ରି, ପଇସା ଦଉଛ ନା ଦବ? କାହିଁକି ପଇସା ଦଉଛ ତୁମେ? ଏଡ୍ ବି ପଇସା ଦଉଛ। ଆଡଭର୍ଟାଇଜମେଣ୍ଟ ଦେଖୁଛ, ଦୁଇ ପ୍ରକାର ଏଡ୍ ଯେନ୍ ଅଛି, ଗୋଟେ ସ୍କିପେବଲ ଅଛି, ଗୋଟେ ଅନସ୍କିପେବଲ ଅଛି। ସ୍କିପେବଲ ଏଡ୍ ରେ ଟିକେ କମ ପଇସା କମାସନ୍ ସେମାନେ, ଆଉ ଯେନ୍ଟା ଅନସ୍କିପେବଲ ଅଛି, ଅନସ୍କିପେବଲ କେନ୍ତାଟା ଫେର ଆସି? କମର୍ସିଆଲ କମ୍ପାନୀ ମାନେ ଯେନ୍ ମାନେ ଅଛନ୍, ସେମାନେ ଅନସ୍କିପେବଲ ଏଡ୍ ଛାଡ଼ସନ୍। ଫ୍ଲିପକାର୍ଟ ଆବା ଅନସ୍କିପେବଲ, ଆମାଜନ ଆବା ଅନସ୍କିପେବଲ, ସେନ ମିନ୍ତ୍ରା ଅନସ୍କିପେବଲ, ଇନ ସ୍କିପ୍ ବଟନ ନା ଆସେ। କିନ୍ତୁ ତମର ଯଦି କେନ୍ସି ମାନେ ନର୍ମାଲ ଆଡଭର୍ଟାଇଜମେଣ୍ଟ ଆବା ମନେ କର, ଆଉ କାଣା କାଣା ଆସି କି, ହଁ, ଆଇପିଏଲ ର ମନେ କର ହେଲା କି ଡ୍ରିମ୍ ଇଲେଭେନ ର ହେଲା, ହଁ, ବ୍ୟାଙ୍କ ର ଯଦି ହେଲା ବୋଇଲେ ସେନ କାଣା ଅଛି, 5 ସେକେଣ୍ଡ କି 10 ସେକେଣ୍ଡ ର ଗୋଟେ ଥିସି, ଚଲୁଥିସି, 3 ସେକେଣ୍ଡ ପରେ ସ୍କିପ୍ କରି ପାରବ ବୋଲି ଦେଇଥିସି। ହଁ। ହେଲା ବୋଇଲେ ସେଥିରେ ତମେ ପଇସା ଦଉଛ। କାଁ ହେଲା ଯେ ତୁମେ ସେଥିରେ ପଇସା ଦଉଛ? Because you are wasting your time. ତୁମର ଟାଇମ ରେ ସେ ପଇସା କମଉଛି। ହେଲା। ତାପରେ ଟିଟ୍ସ ବିଟ୍ସ ଯେନ୍ଟା ଅଛେ, ଏଇଟା ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ମାନେ ଅଛେ। Adobe Page Maker, ଯେନ୍ଥିରେ ଆମେ କ୍ୱେଶ୍ଚନ ବନାସୁ ଏଠି, is a type setting tool which is used for desktop publishing. Card ବନାବାର ଲାଗି, କ୍ୱେଶ୍ଚନ ବନାବାର ଲାଗି। ସେ ନା ଛୋଟ କ୍ୱେଶ୍ଚନ ନା ଆସୁଥିଲା A4 size ର ଅଧା, ଇ ବୁକ୍ ଟାଇପ ର ହେଟା। ତାପରେ fully backup contains a copy of every program data and system file on a computer. Fully backup ଗୋଟେ ପ୍ରୋଗ୍ରାମ ଟେ ଯେନ୍ଥିରେ କି ସବୁ ଡାଟା, ମାନେ ଯେନ୍ଟା ତୁମେ ଏଠି ଡାଉନଲୋଡ କଲ, ସେନକେ ପଲାବା, ତାର ପଲାବା। ତାପରେ firmware is a combination of software and hardware. Software ଆଉ ହାର୍ଡୱେୟାର ମାନଙ୍କୁ ନେଇକରି କାଣା ଫାର୍ମୱେୟାର ରେ ROMs, PROMs, EPROMs ହେଲା। ତାପରେ freeware is commonly used for copyrighted software that is given away for free by its owner. Freeware ଆମେ କାହାକେ କହେସୁଁ? ଯେ ଏଟା ଆଗରୁ ପଇସା ଲାଗୁଥିଲା, ସେ ତାର ପଇସା ପତର ସବୁ କମେଇ ସାରିଲାନ, ଟୋଲଗେଟ ବି ଚାଲିଲା, ସେ ତାର ପଇସା ପତର ସବୁ କମେଇ ସାରିଲାନ, ଏଥର ଫ୍ରି ଦେବା ହେଲା। ସରିଲା ତୁମର ସଫ୍ଟୱେର। ଛଅଟା ଚାପ୍ଟର ସରିଲା।